ଭାରତ ମାତା କି।
ବାଲେଶ୍ୱର ସଦର ଉପନିର୍ବାଚନର ବିଜେପି ପ୍ରାର୍ଥୀ ମାନସ ଦତ୍ତ ଆମ ସହିତ ବର୍ତ୍ତମାନ ଅଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଏନ୍ଏନ୍ଏସ୍କୁ ସ୍ୱାଗତ। ନିର୍ବାଚନ ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ସେତେ ପ୍ରଚାର ମଇଦାନ ଜୋରଦାର ଚାଲିଛି। ଆପଣ ପ୍ରଚାର ମଇଦାନର ମୁଦ୍ଦା କ'ଣ ରଖିଛନ୍ତି?
ଦେଖନ୍ତୁ, ଆମେ ପ୍ରଚାର ପ୍ରସାରର ମୁଖ୍ୟ ଆୟୁଧ ରଖୁଛେ ଲୋକ ସମ୍ପର୍କ। ଅଧିକରୁ ଅଧିକ ଲୋକଙ୍କୁ ଭେଟିବା, ଅଧିକରୁ ଅଧିକ ଲୋକଙ୍କ ସହିତ ରହିବା, 365 ଦିନ ଲୋକଙ୍କୁ କାମ କରିବା ଉଦ୍ଦେଶ୍ୟରେ ଲୋକଙ୍କ ପାଖରେ ଆମେ ଯାଉଛୁ। ଦୁଇଟି କଥା କହୁଛୁ। ଗୋଟିଏ କଥା, ପ୍ରଥମ କଥା, ବାପାଙ୍କର ଅଧୁରା କାର୍ଯ୍ୟକୁ ପୁରା କରିବା ପାଇଁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ବାଲେଶ୍ୱରର ବିକାଶ ଯେଉଁ ଅଟକି ଯାଇଛି ତାକୁ ପୁଣି ଥରେ ଗତିଶୀଳ କରିବା ପାଇଁ ସମସ୍ତଙ୍କର ସମର୍ଥନ ମାଗୁଛୁ।
ଆପଣଙ୍କର ଲୋକଙ୍କର ପ୍ରମୁଖ ସମସ୍ୟା କ'ଣ କ'ଣ ଏଇ ବାଲେଶ୍ୱରବାସୀଙ୍କର ରହିଛି ଆପଣଙ୍କୁ?
ଦେଖନ୍ତୁ, ମୌଳିକ ସମସ୍ୟା ବାଲେଶ୍ୱରରେ ଯଶ ଗୋଟେ ଦଳ ସରକାର କଲା ପରେ ଆଜି ବି ରାସ୍ତା, ନାଳ, ପାଣିର ସମସ୍ୟା ଅଛି। କିନ୍ତୁ ବାଲେଶ୍ୱର ଗୋଟେ ଅଗ୍ରଣୀ ସହର, ୟାର ପରିଚୟ ଦେବାର ଏବେ ଆବଶ୍ୟକତା ଅଛି। ଯୁବପିଢ଼ିମାନେ, ଆମର ମହିଳା ଭୋଟରମାନେ, ଆମର ମାଆମାନେ, ଆମର ବୟସ୍କ ଲୋକମାନେ ଏବେ ବାଲେଶ୍ୱରକୁ ନୂଆ ଦିଗ ଆଉ ଦିଶା ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ। ଅକାଳରେ ବାପାଙ୍କର ବିୟୋଗ ହୋଇଯାଇଛି, ପୁଣି ଥରେ ତାଙ୍କୁ ଆଶୀର୍ବାଦ କରିବେ। ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କଲେ ବାଲେଶ୍ୱରକୁ ନୂଆ ଦିଶା ଆଉ ନୂଆ ଦିଗ ଦିଆଯିବ, ନୂତନ ସହର ବାଲେଶ୍ୱର ଗଢ଼ି ଉଠିବ।
ଅନୁକମ୍ପାମୂଳକ ଭୋଟ ଆପଣଙ୍କୁ ମିଳିବ କି ଆପଣ ଭାବୁଛନ୍ତି?
ବାପାଙ୍କୁ ଭଲ ପାଉଥିବାର ସୀମା ନାହିଁ। ବାପାଙ୍କୁ ଲୋକେ ଅନେକ ଭଲ ପାଉଥିଲେ, ତାଙ୍କ କର୍ମକୁ ଭଲ ପାଉଥିଲେ। ତେଣୁ ତାଙ୍କର ବଳିଦାନକୁ ମନେ ପକାଇ, ତାଙ୍କର କର୍ମକୁ ମନେ ପକାଇ ଲୋକେ ଆଶୀର୍ବାଦ କରିବେ ନିଶ୍ଚିତ।
ଭାରି ପଡ଼ିବ।
ଭାରତୀୟ ଜନତା ପାର୍ଟି ତାର ନିଜର ରଣନୀତିରେ ଚାଲିଛି। ଆମେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ କାମ କରୁଛୁ। ଯିଏ ଯାହାର ଖସଡ଼ା ପ୍ରସ୍ତୁତ କରିଛି ସେ ସେଇ ଅନୁସାରେ ଲଢ଼ିବ। ଆମେ ଆମ ଦଳର ଖସଡ଼ାରେ ଲଢ଼ୁଛୁ।
ଆପଣଙ୍କ ଦଳର ଖସଡ଼ା କ'ଣ ସବୁ ପ୍ରସ୍ତୁତ କରିଛନ୍ତି?
ଆମେ ବୁଥକୁ ଜିତିବାର ପ୍ରୟାସ କରୁଛୁ, ଘର ଘର ବୁଲିକି ଲୋକଙ୍କ ପାଖରେ ସମ୍ପର୍କ କରିବାର ପ୍ରୟାସ କରୁଛୁ। ଆମର ମୁଖ୍ୟ ମୁଦ୍ଦା ହେଉଛି ବୁଥ। ବୁଥ କେମିତି ଜିତିବା, ବୁଥରେ କେମିତି ଦଳର ସଂଗଠନ ବଢ଼ିବ, ବୁଥରେ ଦଳ କେମିତି ବିଜୟ ହେବ, ତା ପାଇଁ ଖସଡ଼ା।
ଏବେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ଠିଆ ହେଇଛନ୍ତି। ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ବେଣୁ ଭାଇ, ବେଣୁଧର ମଉସାଙ୍କର। ଆପଣଙ୍କ ଭୋଟଟା ସିଆଡ଼କୁ?
ନାଇଁ, ବେଣୁ ମଉସା।
ନାଇଁ, ବେଣୁ ମଉସାଙ୍କର ସୋସିଆଲ ମିଡ଼ିଆରେ ଏକା ବହୁତ ଚର୍ଚ୍ଚା।
ନାଇଁ, ମୁଁ ବି ତାଙ୍କୁ ସାଧୁବାଦ ଦେଉଛି। 80 ବର୍ଷ ବୟସରେ ସେ ଆମର ସମ୍ମାନୀୟ। କିନ୍ତୁ ବିଷୟଟା ବେଣୁ ମଉସାଙ୍କର ଏ ନିର୍ବାଚନରେ ନାହିଁ। ଏ ନିର୍ବାଚନରେ ବିଷୟ ହେଉଛି ବାପାଙ୍କର ସୁଦୀର୍ଘ କର୍ମ, ତାଙ୍କର ଆଜୀବନ ପରିଶ୍ରମ, ଦୀର୍ଘ 30 ବର୍ଷର ବଳିଦାନ, ତାଙ୍କ ନାଁକୁ କିଏ ଆଗକୁ ନେବ।
ଆପଣଙ୍କୁ ଲାଗୁଛି କି ସିଏ ନିର୍ବାଚନ ପ୍ରଚାରରେ କୌଣସି ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି? ତିନି ପ୍ରମୁଖ ଦଳ ପ୍ରଚାର ମଇଦାନରେ ହେଭିୱେଟ୍ ନେତା ବହୁତ ବହୁତ ଅର୍ଥ ଖର୍ଚ୍ଚ କରି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ତେବେ ଭୋଟଟା ତାଙ୍କ ଆଡ଼କୁ ଢଳିଯିବ ଏ ବର୍ଷ ଭାବୁଛନ୍ତି କି?
ବେଣୁ ମଉସାଙ୍କୁ ମୋର ନମସ୍କାର ଅଛି, ତାଙ୍କୁ ମୁଁ ବହୁତ ସମ୍ମାନ କରେ। ଭୋଟ କାହା ଆଡ଼କୁ ଢଳିବ, କେଉଁ କିଏ ସରକାର ଗଢ଼ିପାରିବେ, କିଏ ଲୋକଙ୍କ ସୁଖ ଦୁଃଖରେ ରହିପାରିବେ, 3 ତାରିଖ ନିର୍ଣ୍ଣୟ ହେବ।
ଯଦି ଆପଣ ଜିତୁଛନ୍ତି, ଆପଣଙ୍କର ଆଗାମୀ ପ୍ଲାନିଂ ସବୁ କ'ଣ ରହିବ ବାଲେଶ୍ୱର ପାଇଁ?
ବାପାଙ୍କର ବହୁତ କାମ ସେ ଆରମ୍ଭ କରିକି ଯାଇଥିଲେ। ଡ୍ରେନେଜ୍ ନେଟୱାର୍କ, ବାପା ଏଠି ଗୋଟେ ସୁଦୀର୍ଘ ରାସ୍ତାର କାମ ଆରମ୍ଭ କରିକି ଯାଇଥିଲେ। 151ଟି PMGSY road କାମ ଆରମ୍ଭ ହେଇଥିଲା। ଏଠି ସିଟି ବସ୍ର କଥାକୁ ପୁନର୍ବାର ଚଲାଇବାର ପ୍ରୟାସ ହେଇଥିଲା, ନୂତନ ବସଷ୍ଟାଣ୍ଡକୁ ଖୋଲିବାର ପ୍ରୟାସ ହେଇଥିଲା। ଏମିତି ବହୁତ କଥା ଅଛି, ସେଗୁଡ଼ିକୁ ପ୍ରଥମ ପ୍ରାୟୋରିଟି ଦିଆଯିବ।
ଏତେ କମ୍ ବୟସରୁ ରାଜନୀତି କ୍ୟାରିୟର ଆରମ୍ଭ କଲେ, ଲୋକ ଆପଣଙ୍କୁ କେମିତି ଗ୍ରହଣ କରୁଛନ୍ତି?
ସାନବେଳୁ ପତାକା ଧରିଛି, ଶିଶୁ ମନ୍ଦିର ପିଲା ମୁଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଅଛି, ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଜିଲ୍ଲା ଦାୟିତ୍ୱରେ ବି ରହିଛି। ତେଣୁ ବୟସ ତାରତମ୍ୟ ନୁହଁ, ବାପାଙ୍କର ସ୍ୱପ୍ନ ହେଉଛି ତାରତମ୍ୟ। ଆମେ ନିଶ୍ଚିତ ସଫଳ ହେବୁ।
ବିଜେଡ଼ିର ହେଭିୱେଟ୍ ନେତାମାନେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆପଣ ଭାବୁଛନ୍ତି କି ତାଙ୍କ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ତାଙ୍କର ବିଧାୟକ ମନ୍ତ୍ରୀ ହେଉଛନ୍ତି ନେତା, ମୋ ପାଇଁ ବାଲେଶ୍ୱର ଜନସାଧାରଣ ହେଉଛନ୍ତି ନେତା। ତେଣୁ
କଂଗ୍ରେସର ମମତା କୁଣ୍ଡୁ ଯେଉଁଠି ହେଇଛନ୍ତି, ମମତା କୁଣ୍ଡୁ, ମହିଳାଙ୍କ ଭୋଟଟା ତାଙ୍କ ଆଡ଼କୁ ଯିବ କି?
ନିଶ୍ଚିତ ଭାବରେ ମାଆମାନଙ୍କ ଭୋଟ ପୁଅ ସପକ୍ଷେ ନେଇ ଯିବ।
ମାଆମାନଙ୍କ ଭୋଟଟା ପୁଅ ସପକ୍ଷରେ କାହିଁ ଯିବ? ମାଆମାନେ ତ ମମତା କୁଣ୍ଡୁକୁ ବିଶ୍ୱାସ କରିପାରନ୍ତି।
କାହିଁକି ଯିବ, ୟାର ପ୍ରଥମ କାରଣ ହେଉଛି ଏ ନିର୍ବାଚନର ମୁଦ୍ଦା ହେଉଛି ବାପାଙ୍କର ସ୍ୱପ୍ନକୁ ସାକାର କରିବା। ତେଣୁ ମାଆମାନେ ବାପାଙ୍କ ସହିତ ଜଡ଼ିତ ଥିଲେ, ସେମାନେ ଜାଣିଛନ୍ତି କି 365 ଦିନ ମାଆଙ୍କର ସହିତ କିଏ ରହିବ, ମହିଳାଙ୍କର ଦୁଃଖ ସୁଖ କିଏ ବୁଝିବ। ଜଣେ
ମହିଳାଙ୍କ ଦୁଃଖ ସୁଖ ଜଣେ ମହିଳା ହିଁ ବୁଝିପାରିବ। ମହିଳା ଭୋଟଟା ଯଦି ତାଙ୍କ ଆଡ଼କୁ ଏ ବର୍ଷ ଯାଉଛି?
ନାଇଁ, କେବଳ ମହିଳା ବୁଝିପାରିବନି, ଏଇଟା ଆପଣ କଥାଟା ଠିକ୍ ନୁହେଁ। ମହିଳାଙ୍କର ସୁଖ ଦୁଃଖରେ ପୁଅର ଭୂମିକା ଅଧିକ ରହିବ। ମୁଁ ସମସ୍ତ ମାଆମାନଙ୍କୁ ନିବେଦନ କରିବି, ଯେମିତି ଆପଣମାନେ ଆଶୀର୍ବାଦ କରୁଛନ୍ତି ସେମିତି ଆଶୀର୍ବାଦ କରନ୍ତୁ।
ନିର୍ବାଚନର ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ସହିତ ଆମେ କଥା ହେଉଥିଲେ।
ମିଣ୍ଟୁ ଭାଇ କି ମାନସ ଭାଇ।
ବାଲେଶ୍ୱର।